ଆଜି ହେଉଛି ପୂର୍ବତନ_ପ୍ରଧାନମନ୍ତ୍ରୀ ଭାରତରତ୍ନ_ଅଟଳ_ବିହାରୀ_ବାଜପେୟୀଙ୍କର ପୁଣ୍ୟତିଥି। ଏହି ଅବସରରେ ଦିଲ୍ଲୀରେ ଥିବା ତାଙ୍କର ସମାଧିସ୍ଥଳ ସଦୈବ ଅଟଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇ ଦେଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ ଆୟୋଜିତ ହୋଇଛି। ଭାରତୀୟ ରାଜନୀତିର ଅଜାତ ଶତ୍ରୁ ଓ ଜଣେ ବିଜ୍ଞ ରାଜନେତା ଭାବରେ ପରିଚିତ ଥିଲେ ବାଜପେୟୀ। ଦଳ ମତ ନିର୍ବିଶେଷରେ ବିରୋଧୀମାନେ ବି ତାଙ୍କୁ ସମ୍ମାନ କରୁଥିଲେ। 1996, 98 ଓ 99ରେ ଏପରି ତିନି ଥର ପ୍ରଧାନମନ୍ତ୍ରୀ ହୋଇଥିବା ବାଜପେୟୀ ସବୁବେଳେ ମନେ ରହିବେ। 1998 ପୋଖରାନ ଆଣବିକ ପରୀକ୍ଷା ପାଇଁ, ସ୍ୱର୍ଣ୍ଣ ଚତୁର୍ଭୁଜ ପାଇଁ, ଗ୍ରାମ୍ୟ ସଡ଼କ ଯୋଜନା ପାଇଁ, ସର୍ବଶିକ୍ଷା ଅଭିଯାନ ପରି ଲୋକାଭିମୁଖୀ ଯୋଜନା ପାଇଁ। ଏହା ସହିତ ପାକିସ୍ତାନ ସହିତ ସମ୍ପର୍କ ସୁଧାରିବାକୁ ଯାଇ ସେ ଲାହୋର ବସ୍ ଯାତ୍ରା କରିଥିଲେ। ବ୍ୟକ୍ତିଗତ ଜୀବନକୁ ଦେଖିଲେ ସେ ଜଣେ ଭଲ କବି ମଧ୍ୟ ଥିଲେ। 1924 ଡିସେମ୍ବର 25ରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ତାଙ୍କର ଜନ୍ମ ହୋଇଥିଲା। ସେ 10 ଥର ଲୋକସଭା ସାଂସଦ ହୋଇଥିବା ବେଳେ ଦୁଇଥର ରାଜ୍ୟସଭା ସାଂସଦ ହୋଇଥିଲେ। 2015 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। 5 ବର୍ଷ ପୂର୍ବେ 2018 ଆଜିର ଦିନରେ ତାଙ୍କର ବିୟୋଗ ହୋଇଥିଲା।
श्रद्धेय अटल जी जो अदम्य साहस का प्रतीक थे और एक प्रखर चेतना के पुंज थे। निश्चित ही आज भारतीय जनता पार्टी को जो राष्ट्र सेवा का अवसर मिला है, उस अवसर के पीछे और भारतीय जनता पार्टी को इस मुकाम तक पहुंचाने में स्वर्गीय अटल जी का अद्वितीय योगदान है, अभूतपूर्व योगदान है, न भुलाया जा सकने वाला योगदान है। उनकी ये चेतना कि हम देश के सामान्य मानवी के जीवन को परिवर्तित करके ही देश को परिवर्तित कर सकते हैं, उसी चेतना पर भारतीय जनता पार्टी निरंतर प्रवाहित होते हुए आज काम कर रही है।
ପଞ୍ଚମ ଶ୍ରାଦ୍ଧଦିବସରେ ଭାରତରତ୍ନ ପୂର୍ବତନ_ପ୍ରଧାନମନ୍ତ୍ରୀ_ଅଟଳ_ବିହାରୀ_ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭୁବନେଶ୍ୱର ଏମ୍ସ ପରିସରରେ ଥିବା ବାଜପେୟୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ସହିତ ବାଜପେୟୀଙ୍କର ସ୍ମୃତିଚାରଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଜି ଭାରତବର୍ଷର ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ଅଧ୍ୟାୟ ସେ ସୃଷ୍ଟି କରିଛନ୍ତି, ଯେଉଁ ବିପ୍ଳବ ସୃଷ୍ଟି କରିଛନ୍ତି, ସେ ଜାତୀୟ ରାଜପଥ ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ସ୍ୱଜଳ ଧାରା ହଉ, ଏବଂ ଯେଉଁ ମୌଳିକ ସମସ୍ୟା ଭିତ୍ତିଭୂମିର ପ୍ରତିଷ୍ଠା ଏବଂ ଯେଉଁ ଆଜି ଓଡ଼ିଶା ପରେ ଆଜି ଅସଂଖ୍ୟ ଏମ୍ସ ତିଆରି ଆରମ୍ଭ ହେଇଛି, ଇଏ ହେଉଛି ଅଟଳ ବିହାରୀ ବାଜପେୟୀଙ୍କର ପରିକଳ୍ପନା।
You can forget our history but not our geography. ସେଟା ଉଦ୍ଦେଶ୍ୟ ଥିଲା ଚାଇନାକୁ ଏବଂ ପାକିସ୍ତାନକୁ ଉଦ୍ଦେଶ୍ୟ ଥିଲା। ତେଣୁ ଏଇଭଳି ଏକ ରାଷ୍ଟ୍ରନୀତିଜ୍ଞ ଆମ ଭାରତବର୍ଷରେ ଜନ୍ମ ଗ୍ରହଣ କରିଥିଲେ, ତା ପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା। ସମସ୍ତେ ପାର୍ଟି ନିର୍ବିଶେଷରେ ମଧ୍ୟ ସମସ୍ତେ ଅଟଳ ବିହାରୀ ବାଜପେୟୀଙ୍କୁ ବହୁତ ଭଲ ପାଆନ୍ତି। ମାନେ ତାଙ୍କର ଶତ୍ରୁ ହିଁ ନଥିଲା, ଅଜାତ ଶତ୍ରୁ ଭଳିଆ ତାଙ୍କର ପର୍ସନାଲିଟି।
ତାଙ୍କର ଯୋଉ ଡିଜାୟାର ଥିଲା, ତାଙ୍କର ଇଚ୍ଛା ଥିଲା, ସେ ଜଣେ not only politician, ସେ ଜଣେ କବି ବି ଥିଲେ, ଷ୍ଟେଟ୍ସମ୍ୟାନ ବି ଥିଲେ। ସେ ବହୁତ ହି ପାରଦର୍ଶିତା ତାଙ୍କର ଥିଲା, ତାଙ୍କର ଭିଜନାରୀ ଲିଡରସିପ ପ୍ରମାଣ କରିଛନ୍ତି ଚାରିଆଡେ, ସବୁ ଭାରତବର୍ଷର ସବୁ ଜାଗାରେ ସେ ଦେଖେଇଛନ୍ତି ସେ ଗୋଟେ ୱାର୍ଲଡ ଲିଡର ଥିଲେ। ଆଉ ଆଜି ତାଙ୍କର ଯୋଉ ସବୁ ସ୍ୱପ୍ନ ଥିଲା ଆମେ ନିଶ୍ଚିତ ପୁରା କରିବା ଆଉ ଓଡ଼ିଶା ଆମର ଏମ୍ସକୁ ନିଶ୍ଚିତ ରୂପରେ ଆମେ ବିଶ୍ୱ ସ୍ତରରେ ନେଇଯିବା।